ଖଣ୍ଡେ ପାଇଁ 5 ବର୍ଷ ଉଦ୍ୟମ। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ବାରମ୍ବାର ଆବେଦନ କରି ବିଫଳ ହେବା ପରେ ଯାଜପୁର ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଗାଡ଼ି ସାମ୍ନାରେ ଶୋଇଲେ ହିତାଧିକାରୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଦଶରଥପୁର ବ୍ଲକରେ। ଯାଜପୁର ପ୍ରକଳ୍ପ ନିର୍ଦ୍ଦେଶକ ବିଶାଲ ସିଂ ଦଶରଥପୁର ବ୍ଲକକୁ ଆସିଥିବା ସମୟରେ ଡାଣହତା ଗ୍ରାମର ପାଣ୍ଡବ ସାହୁଙ୍କୁ ବ୍ଲକ କର୍ମଚାରୀମାନେ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଦେଖା କରିବାକୁ ବାରଣ କରିଥିଲେ। ଏଣୁ ପାଣ୍ଡବ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ସିଂ ଫେରିବା ସମୟରେ ତତ୍କ୍ଷଣାତ୍ ତାଙ୍କ ଗାଡ଼ି ଆଗରେ ଶୋଇପଡ଼ିଲେ। ଯାହାକୁ ଦେଖି ଘଟଣାସ୍ଥଳରେ ଉପସ୍ଥିତ ଥିବା ପିଡିଙ୍କର ବ୍ୟକ୍ତିଗତ ସୁରକ୍ଷା କର୍ମଚାରୀଙ୍କ ସମେତ ବିଡିଓ ନାରାୟଣ ଚନ୍ଦ୍ର ନାୟକ ଓ ବ୍ଲକ କର୍ମଚାରୀ ପାଣ୍ଡବକୁ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଗାଡ଼ି ଆଗରୁ ଉଠାଇ ଆଣି ତାଙ୍କ ସମସ୍ୟା ସମ୍ପର୍କରେ ବୁଝି ନେବେ ବୋଲି ପିଡିଙ୍କୁ କହିବାରୁ ପିଡି ଚାଲି ଯାଇଥିଲେ। ମାତ୍ର ବ୍ଲକରେ ପାଣ୍ଡବଙ୍କ କଥା କେହି ବୁଝୁନଥିବାରୁ ସେ ପୁଣି ନିରାଶ ହୋଇ ଫେରି ଯାଇଥିଲେ। ଆବାସ ପାଇବା ଲାଗି ବ୍ଲକ ସମ୍ମୁଖରେ ଧାରଣା ଦେବା ସହ ବାରମ୍ବାର ବିଡିଓଙ୍କୁ ଜଣାଇଥିଲେ ମଧ୍ୟ କେବଳ ମିଳୁଛି ପ୍ରତିଶ୍ରୁତି। ତେଣୁ ସେ ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି ପାଣ୍ଡବ।
ସମସ୍ୟା 88 ମସିହାଠାରୁ ମୁଁ ପଞ୍ଚାୟତରେ ରଙ୍ଗାଧର ବାବୁ ସହିତ ରହିଛି, କାମ କରୁଥିଲି। ସେ ଯେତେବେଳେ ମୋତେ ସାହାଯ୍ୟ କିଛି ନ କଲା, ତାପରେ ମୋତେ କିଛି ଦଉନାହାନ୍ତି। କୁକୁର ପୁଣି ଦୁଆରୁ ଗୋଡ଼ଉଛନ୍ତି, ଭାଇମାନ ପାଖରୁ ଭାଗ ଦଉନାହାନ୍ତି, ଭାଇମାନେ ମାରୁଛନ୍ତି। ଗୁହାଳେ ମୁଁ ଶୋଉଛି, ଛେଳି ଗାଈ ଗୋରୁ ଚାଟା ବାନ୍ଧିକି ମୋ ଛୁଆ ସଂସାର ପୋଷି ଗୁହାଳ ଶୋଉଛି।
ଭେଟିଛ?
3-4 ଥର, 10 ଥର।
ବିଡିଓଙ୍କ ପାଖରୁ କଣ ଆଶ୍ୱାସନା ପାଇଲ ନା ବିଡିଓ ଆପଣଙ୍କୁ
ଆଗରୁ ଯୋଉ ବିଡିଓ ମହାଶୟ ଥିଲେ, ତାଙ୍କୁ ବି ଭେଟିଛି 100 ଥର।
ଏ ବିଡିଓ, ବର୍ତ୍ତମାନ ବିଡିଓ କେତେ ଥର ଭେଟିଛ?
ଏଇ ମାସେ ହବ।
ଆଁ?
ମାସେ ହବ ଦୌଡୁଛି।
ସେ କଣ କହୁଛନ୍ତି?
ସେ କହୁଛନ୍ତି ଦେମ ଦେମ, ଲିଷ୍ଟ ଆସିଲେ ଦେମ।
ସେପଟେ ବିଡିଓ କହିଛନ୍ତି, ତାଙ୍କ ପୈତୃକ ସମ୍ପତ୍ତି ଉପରେ କୋଠାଘର ରହିଛି। ତାଙ୍କ ପତ୍ନୀ ଦିବ୍ୟାଙ୍ଗ ହୋଇଥିବାରୁ ତାଙ୍କୁ ଭତ୍ତା ମିଳୁଛି। ଏସ୍ସିସି ତାଲିକାରେ ତାଙ୍କର ନାଁ ନଥିବାରୁ ସରକାରୀ ନିୟମ ଅନୁସାରେ ଘର ଯୋଗାଇବା ସମ୍ଭବ ହେଉନାହିଁ। ସରକାରଙ୍କ ପକ୍ଷରୁ ନୂଆ ସଂଯୋଗ ତାଲିକା ପ୍ରକ୍ରିୟା ଆରମ୍ଭ ହେଲେ ତାଙ୍କୁ ଅନ୍ତର୍ଭୁକ୍ତ କରାଯିବ ବୋଲି ଦଶରଥପୁର ବିଡିଓ ସୂଚନା ଦେଇଛନ୍ତି।
ତାଙ୍କର କୋଠା ଘର ଅଛି, ତାଙ୍କର ବାପାଙ୍କ ସମ୍ପତ୍ତିରେ, ପୈତୃକ ସମ୍ପତ୍ତିରେ କୋଠା ଘର ଅଛି। ଆଉ ତାଠୁ ସେକେଣ୍ଡଲି ତାଙ୍କର ସେ କହୁଛନ୍ତି ମୁଁ ଭିନ୍ନ ବୋଲି। 2011 ଜନଗଣନା ଅନୁସାରେ ସେ ଭିନ୍ନ, ସେଟା ଆମର ରିଫ୍ଲେକ୍ଟ ହେଇନାହିଁ। ଇନକ୍ଲୁଜନ ଆସିଲେ ଆମେ ଭେରିଫାଏ କରିକି କ'ଣ ବ୍ୟବସ୍ଥା କରିବୁ।
ସେ ତ କହୁଛନ୍ତି ଯେ ଗୁହାଳେ ଆମେ ରହୁଛୁ।
ନାଇଁ, ସେ କହୁଛନ୍ତି, ମୁଁ ଯାହା ଏନକ୍ୱାରି ରିପୋର୍ଟ, ଆମର ଯାହା ଫିଲ୍ଡ ଏନକ୍ୱାରି ରିପୋର୍ଟ କହୁଛି ଏଇଆ।
ହୁଏତ ସାର୍, ତାଙ୍କର ବାପାଙ୍କ ପୈତୃକ ସାର୍, ତାଙ୍କ ପୈତୃକ ସମ୍ପତ୍ତିରେ ତାଙ୍କ ଭାଇମାନେ ଘର କରିଥିବେ, ୟାଙ୍କୁ ସେ ଘର ରଖେଇ ଦଉନାହାନ୍ତି।
ଆସିଲେ ଆମେ ଦେଖିକି। ନାଇଁ, ଦେଖନ୍ତୁ, ପୈତୃକ ସମ୍ପତ୍ତି ମାନେ ତ ସବୁଙ୍କର ଅଧିକାର ଅଛି ନା ନାହିଁ?
ଜଣଙ୍କର
ତେଣୁ ଯେହେତୁ କୋଠା ଘରଟେ ଅଛି, କଣ ଭେରିଫାଏ କଲା ପରେ, ଆମେ ଫିଲ୍ଡ ଭେରିଫାଏ କଲା ପରେ ଇନକ୍ଲୁଜନରେ ଯଦି ସମ୍ଭବ ହବ, ଯଦି ଜେନ୍ୟୁନ୍ ହେଇଥିବ, ଆମେ ଇନକ୍ଲୁଡ କରିବୁ। ସେମିତି ଶୋଇଗଲେ ରାସ୍ତା ଆଗରେ ସେମିତି କରିପାରିବୁ ନାହିଁ। ସରକାରଙ୍କ ଇଏ ଅନୁସାରେ କେତେଟା ଦେଖିବାକୁ ପଡ଼ିବ।
ସେ କହୁଛନ୍ତି ଆମେ
ବାରମ୍ବାର ଆସିଲେ କି ଚକ ତଳେ ଶୋଇଗଲେ ଯେ ଆମେ ସେମିତି ଯଦି ହେଉଥାନ୍ତେ, ସମସ୍ତେ ଚକ ତଳେ ଶୋଇବେ। ଜେନ୍ୟୁନେସ୍ ତ ଦେଖିବାକୁ ପଡ଼ିବ ନା ସରକାରଙ୍କ ନୀତି ନିୟମ ଅନୁସାରେ।
ସାର୍, ପ୍ରକୃତରେ ସାର୍, କେତେ ଥର ସେ ଅବଗତ କରେଲେଣି ପ୍ରଶାସନକୁ?
ନା, ପ୍ରଶାସନ ଆଜି ତ ଆସିକି ସେ ଶୋଉଛନ୍ତି ଏମିତି ଗେଟ୍ ପାଖରୁ ସକାଳୁ ହଇରାଣ କରିଛନ୍ତି।
ତାଙ୍କର ଅଭିଯୋଗ ଯେ ବାରମ୍ବାର
ଗୋଟେ ଘଣ୍ଟା ହେଲା। ସେ ମଦ କି ନିଶାସକ୍ତ ଅଛନ୍ତି କଣ ମୁଁ ତ କହିପାରିବିନି। ଏମିତି ନିଶାସକ୍ତ ମାନେ ମଣିଷ ଠାରୁ ଆହୁରି ଅଧିକା ସେ କରୁଛନ୍ତି। ଚକ ତଳେ ଶୋଇବା ଆଜ୍ଞା କଣ ଏଟା କହୁନି? ପୈତୃକ ସମ୍ପତ୍ତିରେ କୋଠା ଘରେ ସେ ତାଙ୍କ ଭାଇମାନେ କରିଛନ୍ତି। ସିଏ ତାଙ୍କର କୋଠା ଘର ଅଛି, ଷ୍ଟାଣ୍ଡିଂ ଘର ଅଛି, ହେଲା। ତାପରେ ଆମେ ଇନକ୍ଲୁଜନ ହେଲେ ଆମେ କଣ ଇନକ୍ୱାରି କରିକି ଯଦି ସମ୍ଭବ ହବ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।